ନମସ୍କାର, ନୀଳିମା କିଚେନରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଜନ୍ହି ଚପ୍ ରେସିପି। ତେବେ ଭିଡ଼ିଓଟିକୁ ସ୍କିପ୍ ନ କରି ଫୁଲ୍ ଭିଡ଼ିଓଟି ଦେଖନ୍ତୁ, ଭଲ ଲାଗିବ। ତେବେ ଚାଲନ୍ତୁ ନା ଆରମ୍ଭ କରିବା ଆଜିର ଏଇ ରେସିପି। ଜନ୍ହି ଚପ୍ ତିଆରି କରିବା ପାଇଁ ମୁଁ ଏଠି କିଛି ଜହ୍ନି ତାକୁ ଭଲ ଭାବରେ ମଧ୍ୟ ମୁଁ ଧୋଇ ନେଇଛି। ଦେଖନ୍ତୁ, ଚପ୍ ପାଇଁ ଏଇ ଜହ୍ନିଟା ହିଁ ସବୁଠୁ ବେଟର୍। ତ ଏଇ ଜହ୍ନିକୁ କିନ୍ତୁ ଆମେ ପୋଟଳ ଜହ୍ନି ବୋଲି କହୁ। ତ ଆପଣମାନେ କି ଜହ୍ନି ବୋଲି କହନ୍ତି, ନିଶ୍ଚିନ୍ତ ଭାବରେ କମେଣ୍ଟ କରି ଜଣାଇବେ। ତେବେ ଜହ୍ନିଟାକୁ ଭଲ ଭାବରେ କାଟି ନେବା। ଟିକେ କିନ୍ତୁ କେୟାରଫୁଲ୍ ତାକୁ ଚୋପାଟାକୁ ଛଡ଼େଇବାକୁ ହେବ, ଯେହେତୁ ଏକଦମ ପତଳା ଚୋପା ଏହାର। ଆଉ ଚପ୍ ପାଇଁ ଏଇ ଜହ୍ନି ହିଁ ସବୁଠୁ ଭଲ, ଆ ଦେହରେ ପାଣିଟା ମଧ୍ୟ କମ୍ ବାହାରିବ। ଏବେ ଦେଖନ୍ତୁ, ଜହ୍ନିରୁ ମୁଁ ଚୋପା ଛଡ଼େଇ ନେଇଛି, ତା'ର ଡେମ୍ପଟା କିନ୍ତୁ ମୁଁ ରଖିଛି। ଏବେ କିନ୍ତୁ କାଟି ନେବା ଏକଦମ ପତଳା ଆକାରରେ, ଟିକେ କେୟାରଫୁଲ୍ କିନ୍ତୁ କାଟିବାକୁ ହେବ। ଦେଖନ୍ତୁ, ଏକଦମ ସାବଧାନରେ, ଯେମିତି ନ ଭାଙ୍ଗିବ। ଯେହେତୁ ଜହ୍ନିଟା ବହୁତ ନରମ, ତ ଏଇ କାଟିଲା ବେଳେ କିନ୍ତୁ ଭାଙ୍ଗି ହେଇଯାଏ। ବ୍ୟାସ୍, ଏବେ କିନ୍ତୁ ଏଇଭଳି ଭାବରେ ପୁଣି କାଟିନେଲି। ଆଉ ଏ ଜହ୍ନିଟା କିନ୍ତୁ ଏତେ ସହଜରେ କିନ୍ତୁ ଭାଙ୍ଗିବନି। ଦେଖନ୍ତୁ, ସୁନ୍ଦର ଭାବରେ କିନ୍ତୁ ଏକଦମ ଫୁଲ ଟାଇପ୍ର ପୁରା ହେଇଯାଇଛି। ଆଉ ଗୋଟେ ମଧ୍ୟ ମୁଁ କାଟିକିରି ଦେଖାଉଛି। ସମାନ ଆକାରରେ କିନ୍ତୁ ଏଇଭଳି ଭାବରେ ମୁଁ କାଟି ନେବି। ତ ସବୁଯାକ ଜହ୍ନିକୁ ମଧ୍ୟ ମୁଁ କାଟି ନେଇଛି। ଦେଖନ୍ତୁ, ଗୋଟେ ବି ଭାଙ୍ଗିନି, ବହୁତ କିନ୍ତୁ ସୁନ୍ଦର ଦେଖାଯାଉଛି ଜହ୍ନିଟା। ଏବେ 1 ଟେବୁଲ୍ ସ୍ପୁନ୍ କର୍ଣ୍ଣଫ୍ଲୋର୍ ତାକୁ ରଖିନେଲେ। ଏବେ କର୍ଣ୍ଣଫ୍ଲୋର୍ ଏ ଜହ୍ନିରେ ତାକୁ ଲଗେଇ ନେବା ଭଲ ଭାବରେ। ତ ଏକ୍ସଟ୍ରା ଯେଉଁ ଜହ୍ନିରେ ପାଣିଟା ଥାଏ, ଏ କିନ୍ତୁ ସୋକ୍ ହେଇଯିବ। ଆଉ ଛାଣିଲା ବେଳେ କିନ୍ତୁ ଏତେ ପାଣି ବି ବାହାରିବନି। ନର୍ମାଲ୍ ତ ଇଏ ଜହ୍ନିରୁ ବେଶୀ ବି ପାଣି ବାହାରେନି। ତ ମୁଁ ଅଳ୍ପ ଟିକେ କର୍ଣ୍ଣଫ୍ଲୋର୍କୁ ମଧ୍ୟ ଏଇଭଳି ଭାବରେ ଲଗେଇ ନେଉଛି ଭଲ ଭାବରେ। ଦେଖନ୍ତୁ, ଏ କିନ୍ତୁ ବହୁତ କ୍ରିସ୍ପି ହେବ, ଆଉ ଛାଣିଲା ବେଳେ ବି ଏତେଟା ଆଉ ପାଣି ବି ବାହାରିବନି। ଦେଖନ୍ତୁ, ଏଇଭଳି ଭାବରେ କିନ୍ତୁ ମୁଁ ସବୁଯାକ ଭଲ ଭାବରେ କିନ୍ତୁ ଲଗେଇ ନେଇଛି। ଏବେ ଗୋଟେ ବେଟର୍ ତିଆରି କରିନେବି। ଗୋଟେ ବଡ଼ ଜାଗାରେ ମୁଁ ରଖିନେଲି 2 ଟେବୁଲ୍ ସ୍ପୁନ୍ ବେସନ। ଯେଉଁ ଚାମଚରେ ମୁଁ ବେସନ ନେଇଥିଲି, ସେଇ ଚାମଚରେ 4 ଭାଗରେ ଗୋଟେ ଭାଗ କର୍ଣ୍ଣଫ୍ଲୋର୍କୁ ମଧ୍ୟ ପକାଇ ନେଲି। ଭଲ ଭାବରେ ମିଶାଇ ନେଲା ପରେ ଲୁଣ, ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର, ଅଳ୍ପ ଟିକେ ଜିରା, ଏବେ ଭଲ ଭାବରେ ଟିକେ ମିଶାଇ ନେବା। ଅଳ୍ପ ପାଣି ସାହାଯ୍ୟରେ ଗୋଟେ ବେଟର୍ ମୁଁ ତିଆରି କରିନେବି। ଦେଖନ୍ତୁ, ଭଲ ଭାବରେ ମଧ୍ୟ ମୁଁ ଗୋଳେଇ ନେଇଛି। ଏବେ ପକାଇ ନେବା ତେଲ, 1 ଟେବୁଲ୍ ସ୍ପୁନ୍ ପକାଇଛି, ଗୋଟେ ପିଞ୍ଚ ଖାଇବା ସୋଢ଼ା। ଏବେ ଏହାକୁ ମଧ୍ୟ ଭଲ ଭାବରେ କିନ୍ତୁ ମିଶାଇ ନେବା। ଏ ବେଟର୍ କିନ୍ତୁ ଆମର ରେଡ଼ି ହେଇଗଲାଣି ଅଲରେଡ଼ି। କିନ୍ତୁ ମୁଁ ଗ୍ୟାସ୍ରେ ଛାଣିବା ପାଇଁ ତେଲ କିନ୍ତୁ ମୁଁ ବସେଇ ଦେଇଛି। ଏ ସାଙ୍ଗେ ସାଙ୍ଗେ ତାକୁ ଛାଣିବାକୁ ହେବ, ଯେହେତୁ ଲୁଣଟା ପଡ଼ିଛି, ପାଣି କିନ୍ତୁ ବାହାରିବ। ଏବେ ଦେଖନ୍ତୁ, ଗୋଟେ ଉଠେଇଲି, ଏଇଭଳି ଭାବରେ ତାକୁ ଲଗେଇ ନେବା ବେଟରଟା। ଏ ଯେଉଁ କର୍ଣ୍ଣଫ୍ଲୋର୍ଟା ଲଗେଇଛି, ବେଟରଟା କିନ୍ତୁ ଜଲ୍ଦି ହିଁ ଲାଗି ହେଇଯିବ। ବେଶ, ଭଲ ଭାବରେ ମଧ୍ୟ ମୁଁ ଲଗେଇ ନେଇଛି। ଏବେ ତେଲଟାକୁ ଟିକେ ଚେକ୍ କରିନେବା। ଗୋଟେ ଡ୍ରପ୍ ପକାଇ ନେବେ। ଏ ତେଲଟା କିନ୍ତୁ ଏକଦମ ପରଫେକ୍ଟ ହେଇଗଲାଣି ଛାଣିବା ପାଇଁ। ଏବେ ଜହ୍ନି ଯାକ ଛାଣି ନେବା। ଗୋଟି ଗୋଟି କରି ଛାଣିବି, ଏକାଥରେ ସବୁ ଯାକ ତ ଛାଣି ହେବନି। ଏ କିନ୍ତୁ ହାଇ ଫ୍ଲେମ୍ରେ ହିଁ ଛାଣିବାକୁ ହେବ। ମଝିରେ ମଝିରେ କିନ୍ତୁ ତଳ ଉପରେ କରିନେବାକୁ ହେବ। ଆର କଲର୍ଟା ମଧ୍ୟ ଦେଖନ୍ତୁ, ବହୁତ ସୁନ୍ଦର ଦେଖାଯାଉଛି। ଏବେ କିନ୍ତୁ ଏ ପାଖାପାଖି ହେଇ ଆସିଲାଣି। ଦେଖନ୍ତୁ, ପାଣିଟା ବି ଆଉ ମାନେ ଫୁଟିବା କମିଗଲାଣି। ତାକୁ ଉଠେଇ ନେବା। ବାକି ତକ ବି ଏଇଭଳି ଭାବରେ ସବୁ ମୁଁ ଛାଣି ନେବି ତେଲରୁ। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ତ ଏଇଭଳି ଭାବରେ ମୁଁ ସବୁଯାକ ଜହ୍ନିକୁ ମଧ୍ୟ ମୁଁ ଛାଣି ନେଇଛି। ଏବେ ଗୋଟେ ପ୍ଲେଟ୍କୁ ମଧ୍ୟ ମୁଁ ଉଠେଇ ନେଉଛି। ଦେଖନ୍ତୁ, ଏଇ ସନ୍ଧ୍ୟାବେଳେ ବର୍ଷା ପାଗରେ ଚା ସହିତ ଏଇ ଜହ୍ନି ଚପ୍ ଖାଇବାକୁ ଏତେ ସୁନ୍ଦର ଲାଗେ। ଗରମା ଗରମ ଜହ୍ନି ଚପ୍ ସହିତ ଚା ବହୁତ କିନ୍ତୁ ସୁନ୍ଦର ଲାଗେ ଖାଇବାକୁ। ଆଉ ୟାର ଟେଷ୍ଟ ମଧ୍ୟ ବହୁତ ସୁନ୍ଦର। ଦେଖନ୍ତୁ, କେତେ ସୁନ୍ଦର ମଧ୍ୟ ଦେଖାଯାଉଛି। ଗୋଟେ ବି କିନ୍ତୁ ଭାଙ୍ଗିନି।
କିନ୍ତୁ ଏମିତି ଡେମ୍ପ କିନ୍ତୁ ରଖିବାକୁ ହେବ। ଡେମ୍ପ ନ ରଖିଲେ କିନ୍ତୁ ସେ ଭାଙ୍ଗି ହେଇଯିବ। ଆଉ ଯେହେତୁ ଆମ ଘରେ ମେମ୍ବର କମ୍, ତ ମୁଁ ଅଳ୍ପ ତିଆରି କରିଛି। ଆପଣଙ୍କ ମେମ୍ବର ଅନୁସାରେ ଅଧିକା ମଧ୍ୟ କରିପାରିବେ। ଇଏ କିନ୍ତୁ ତିଆରି ହେଇଗଲାଣି ଆମର ଗରମା ଗରମ ଜନ୍ହୀ ଚପ୍ ସହିତ ଗରମା ଗରମ ଚାର ମଜା କିନ୍ତୁ ନିଅନ୍ତୁ ଏଇ ସନ୍ଧ୍ୟାବେଳେ। ତ ଆଜିର ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିନ୍ତ ଭାବରେ କମେଣ୍ଟ କରି ଜଣାଇବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍ କରିବେ, ସେୟାର କରିବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ନୂଆ ନୂଆ ନୋଟିଫିକେସନ୍ ପାଇବା ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ। ଆଜି ପାଇଁ ରହୁଛି, ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ନମସ୍କାର।